ଏ ଯେଉଁ 3 ଦିନ ଧରିକି ଟାଙ୍ଗୀ ଖେଳ ହାଇସ୍କୁଲ ପଡ଼ିଆରେ 3 ଦିନ ଧରିକି ହେଉଥିବା ଯାତ୍ରା ପାଇଁକା ଲୋକ ସମାଗମ ହେବେ। ଏଥିପାଇଁ ଆମେ ଗୋଟେ ମାନସିକ ସ୍ୱାସ୍ଥ୍ୟ ସଚେତନତା ଶିବିର ଏଠି ଅନୁଷ୍ଠିତ ହେଉଛି, ଯେଉଁଥିରେ ଆମେ ଆଶା କରୁଛୁ ଯେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେହେତୁ ସମାଜର ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ସଚେତନତା ଅଭାବ ରହିଛି। ଆଉ ଆମେ ଏଠି 2 ବର୍ଷ ଧରିକି କାମ କଲା ପରେ ଟାଙ୍ଗୀ ବ୍ଲକରେ ଆମେ ଦେଖିଲୁ ଯେ ଏଠି 1000 ରୋଗୀଙ୍କୁ ଆମେ ଚିହ୍ନଟ କରିଛୁ ଏବଂ ଯେଉଁଥିରେ ଏଇ ରୋଗୀ ତା ସତ୍ତ୍ୱେ ମଧ୍ୟ ଅନେକ ରୋଗୀ ରହିଯାଉଛନ୍ତି, ଯେଉଁଥିରେ ସଚେତନତା ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରୁନି। ତେଣୁ ସଚେତନତା ବଢ଼ାଇବା ପାଇଁକା ତେଣୁ ଆମର ଲିଭ୍ ଲଭ୍ ଫାଉଣ୍ଡେସନ୍ ବାଙ୍ଗାଲୋର ଆଉ ISCRD Puri, ଏଇ ଯେଉଁ ସଂସ୍ଥା ମାଧ୍ୟମରେ ଆମେ ଏଇ ଲୋକମାନଙ୍କୁ ସଚେତନତା ବଢ଼ାଇବା ଏବଂ ତାଙ୍କୁ ମାନସିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଗାଁରେ ରହିକରି, ଘରେ ରହିକି କେମିତି ସେମିତି ସେମାନେ ମାନସିକ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, ସେବା ତାର ପାଇପାରିବେ ଏବଂ ମୁଖ୍ୟ ସ୍ରୋତରେ ସେମାନେ ପରିବର୍ତ୍ତନ ହେବେ ଏବଂ ସେମାନେ ସଚେତନତା ବଢ଼ିବା ସହିତ ଯେଉଁ ରୋଗର ଲକ୍ଷଣ ଗୁଡ଼ିକ ଲୋକମାନେ ଜାଣନ୍ତୁ ଏବଂ ତା ଦ୍ୱାରା ଏବଂ ତା ଲୋକମାନଙ୍କ ଭିତରେ କମ୍ୟୁନିଟିରେ ସେଗୁଡ଼ିକ ସଚେତନତା ବଢ଼ୁ, ଯାହାଫଳରେ ସେମାନେ ଲୋକଲୋଚନକୁ ଆସୁ ଏବଂ ସେ ରୋଗର ନିରାକରଣ ହେଉ। ସରକାର ଯେଉଁ କରୁଛନ୍ତି ଆଜ୍ଞା, କଟକ ଜିଲ୍ଲାରେ ଏକମାତ୍ର ହସ୍ପିଟାଲ ଯିଏ ହେଉଛି district mental health programme city ହସ୍ପିଟାଲରେ ଅଛି ଏବଂ ଯେହେତୁ ଏଇଟା କଟକରେ, ତେଣୁ ଏଇଟା city state mental health institute ମଧ୍ୟ ଏସ୍ସିବିରେ ଅଛି। କିନ୍ତୁ ଏଠି ଯଦି ଆମେ ଗୋଟେ ବ୍ଲକରେ 1000 ପେସେଣ୍ଟ ହେଲେ, ଆପଣଙ୍କର କଟକରେ କେତେ ପେସେଣ୍ଟ ଏବଂ ଅଲ୍ ଓଡ଼ିଶାରେ କେତେ? ତେଣୁ ଇଏ ସମୁଦ୍ରକୁ ଶଙ୍ଖେ ଯେତିକି ସରକାରଙ୍କର ବ୍ୟବସ୍ଥା ଅଛି ଆଜି ପର୍ଯ୍ୟନ୍ତ। ତେଣୁ ଆମର ଡାକ୍ତର ମାତ୍ର କହିଲେ ଜଣେ ଅଛନ୍ତି ସିଟି ହସ୍ପିଟାଲରେ, କେତେ ରୋଗୀ ସେ ଦେଖିପାରିବେ? ତେଣୁ ଆମକୁ ଆଉ ଇଏ ରୋଗର ଏମିତି ଏକ ରୋଗ ଯେଉଁଥିରେ ଖାଲି ମେଡ଼ିକାଲ ବ୍ୟବସ୍ଥା ସହିତ ଏବଂ ଆମର କାଉନସିଲିଂର ବ୍ୟବସ୍ଥା ବହୁତ ଜରୁରୀ। ତେଣୁ ଆମର କମ୍ୟୁନିଟିରେ ତାଙ୍କୁ ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ସାମାଜିକ ଥେରାପିରେ ଯେତିକି ଲୋକ ଭଲ ହେବେ, ସେତିକି ମେଡ଼ିସିନ ମଧ୍ୟ ଦରକାର। ତେଣୁ ଆମେ ଖାଲି ମେଡ଼ିସିନ ଦେଇଦେଲେ ଯେ ରୋଗ ଭଲ ହେଇଯିବ ତା ନୁହେଁ। ତେଣୁ ଏଠି ଆମ ସମସ୍ତ ଲୋକଙ୍କର ସହଯୋଗ ଦରକାର ଏବଂ ସଚେତନତା ଜରୁରୀ ଏବଂ ଲୋକ ଯେତେ ଶୀଘ୍ର ଆମେ ତାଙ୍କୁ ଚିହ୍ନଟ କରିବା, ଏ ରୋଗ ସେତେ ଶୀଘ୍ର ଭଲ ହେବାର ସମ୍ଭାବନା ଅଛି। ଆଉ ଯେତେ
ଲିଭ୍ ଲଭ୍ ଲାଫ ଫାଉଣ୍ଡେସନ୍ ବାଙ୍ଗାଲୋର ଆନୁକୂଲ୍ୟରେ ଏ ଯେଉଁ NGO ଆମର ବିଗତ 2 ବର୍ଷ ଭିତରେ ଆମର ମାନସିକ ରୋଗୀମାନଙ୍କୁ ଆୱାରନେସ୍ କରିକିନି ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି। ପୂର୍ବରୁ ଯେହେତୁ ଆମ ଟାଙ୍ଗିଚନ୍ଦ୍ର ବ୍ଲକର ଆମର ସଫା କରଞ୍ଜି, ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ମାନସିକ ରୋଗୀମାନଙ୍କୁ ଆମେ ଜାଣିପାରୁନଥିଲୁ, ଲୋକମାନେ ତାଙ୍କର ଟ୍ରିଟମେଣ୍ଟ କରିପାରୁନଥିଲେ। ଏଇ ଯେଉଁ NGO ମାଧ୍ୟମରେ ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା ସହିତ ମାନସିକ ରୋଗୀମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାକୁ ଚିହ୍ନଟ କରିକିନି ସେମାନଙ୍କୁ ମେଡ଼ିସିନ ଦେଇକିନି ଏବଂ ତାଙ୍କର କେୟାର ନେଇକିନି ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଯେଉଁ କାର୍ଯ୍ୟ ନ କରୁଛନ୍ତି, ଏହା ହେଉଛି ଅଭିନବ ପ୍ରୟାସ। ଏଇ ଯେଉଁ NGO ଆମ ଟାଙ୍ଗିଚନ୍ଦ୍ର ବ୍ଲକରେ 3 ବର୍ଷର ଏଇ ଯେଉଁ ଅଛି ଟର୍ମ, ଏହା କିଭଳି ଭାବରେ ଆହୁରି ଲିଙ୍ଗରିଂ ହେଇକି 10 ବର୍ଷ ଭିତରେ ଆମ ଏ ଅଞ୍ଚଳରେ କେବଳ ଆମ ସଫା କରଞ୍ଜି ନୁହଁ, କେବଳ ଟାଙ୍ଗିଚନ୍ଦ୍ର ବ୍ଲକରୁ ଏବଂ ମାନସିକ ରୋଗୀଙ୍କୁ ଦୂର କରିପାରିବ। ସେଥିପାଇଁ ଏହାର ଟର୍ମକୁ ଯଦି ବଢ଼ାଯାଆନ୍ତା, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୁଅନ୍ତା। ଏବଂ ଏଇ ଯେଉଁ ଲୋକ ଲାଭ ପାଉଛନ୍ତି, ଆଗରୁ ଯେଉଁମାନେ ମେଣ୍ଟାଲିଟି ଥିଲେ ସେମାନେ ଜାଣିପାରୁନଥିଲେ, ପ୍ରାଥମିକ ତାଙ୍କର ଲକ୍ଷଣଟା ଜାଣିପାରୁନଥିଲେ। ତ ଏଇ ଯେଉଁ NGO ମାଧ୍ୟମରେ ସେମାନେ ଘରେ ଘରେ ଯାଇ ମାନସିକ ରୋଗୀକୁ ଚିହ୍ନଟ କରି ସେମାନେ ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କୁ ମେଡ଼ିସିନ ଦେଉ, ତାଙ୍କର କେୟାରଟେକର ହିସାବରେ ଏଠି ଟ୍ରିଟମେଣ୍ଟ କରିବା ସହିତ ଯେଉଁମାନେ ବି ଅଧିକ ମାନେ ମେଣ୍ଟାଲିଟି ଥାନ୍ତି, ସେମାନଙ୍କୁ ମଧ୍ୟ ସେମାନେ ରେଫର କରୁଛନ୍ତି କଟକ ରଖା, ସେମାନଙ୍କୁ କେୟାରଟେକର କରି ସେମାନଙ୍କୁ ସୁସ୍ଥ କରି ଛାଡ଼ୁଛନ୍ତି। ଏହାଦ୍ୱାରା ମାନସିକ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁଛନ୍ତି, ଯାହାଫଳରେ କି ଏଇଟା ଆଗରୁ ହେଇପାରୁନଥିଲା। ଏବଂ ଏଇ NGOକୁ ମୁଁ ପୁନଶ୍ଚ କୃତଜ୍ଞତା ଜ୍ଞାପନ କରିବି। ଏହାର ଯେଉଁ ଆର ଆଉ ଟର୍ମ ଗୋଟେ ବର୍ଷ ଅଛି, ଯଦି ଆହୁରି 10 ବର୍ଷ ପାଇଁ ଲିଙ୍ଗରି କରାନ୍ତା, ନିଶ୍ଚିନ୍ତ ଭାବରେ ଆମ ବ୍ଲକରେ ମାନସିକ ରୋଗୀମାନଙ୍କର ଯେଉଁ ସମସ୍ୟାର ସମାଧାନ ହୋଇପାରନ୍ତା ଏବଂ ଯେଉଁ ପରିବାର ଏଥିରେ ଉତ୍ପୀଡ଼ିତ ହେଉଛନ୍ତି, ସେମାନେ ମଧ୍ୟ ଉପକାର ପାଇବା ସହିତ ଆମେ ମଧ୍ୟ କିଛି ଉପକାର ପାଇପାରୁଛନ୍ତି। ସେଥିପାଇଁ ଏ ଯେଉଁ ଅନୁଷ୍ଠାନ କାର୍ଯ୍ୟ କରୁଛି, ତାଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ସହିତ ସେମାନେ କିଭଳି ଭାବରେ ଆଗକୁ ଯାଇପାରେ, ସେଥିପାଇଁ ଆମେ ସେ NGO ମାଧ୍ୟମରେ ନିବେଦନ କରୁଛୁ।